ତୁଷାର, ତୁଷାର।
ଅପା, ମୋହିନୀ ଅପା ତୁଷାରକୁ ବନ୍ଦାପନା କରି ତାଙ୍କ ମୁଣ୍ଡରେ ଟୀକା ଲଗେଇ ସାରିଲେଣି।
କିଛି କଥା ନାହିଁ। ଅପା ଆଳତି କରିବା ଆଉ ମୁଁ ଆଳତି କରିବା କ'ଣ ସମାନ ନୁହେଁ? ଠିକ୍ କହିଲି ନା? ହଉ, ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଯିବା।
ମା, ମୋତେ ବି ଟୀକା ଲଗେଇ ଦିଅ ନା। ଏବେ ମୋ ପାଖରେ ଦିଟା ମାଙ୍କର ଆଶୀର୍ବାଦ ରହିବ। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ଜଣେ ମୋ ପାଇଁ ଯଶୋଦା ହେଲେ ଆଉ ଜଣେ ମୋ ପାଇଁ ଦେବକୀ।
ଆସ ଯିବା।
ତାରିଣୀ, ତମେ ଆମ ସାଙ୍ଗରେ ଆସ।
ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଆରେ ଦେଖ, ତୁଷାର କେତେ ସୁନ୍ଦର ଦେଖାଯାଉଛନ୍ତି।
ତାରିଣୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ବି।
ଏବେ ପୁଅର ମା ଆସନ୍ତୁ, କନ୍ୟା ହାତରେ ଚୁଡ଼ି ପିନ୍ଧାନ୍ତୁ।
ଅପା, ତାରିଣୀ ହାତରେ ଆପଣ ଚୁଡ଼ି ପିନ୍ଧେଇ ଦିଅନ୍ତୁ, କାହିଁକି ନା ତୁଷାର ସ୍ତ୍ରୀ ଉପରେ ମୋଠୁ ଅଧିକା ଅଧିକାର ଆପଣଙ୍କର ଅଛି। ଯାଆନ୍ତୁ।
ତାରିଣୀ, ଆମ ଘରର ଗୋଟେ ପରମ୍ପରା ଅଛି। ବାହାଘର ଆଗରୁ ଆମେ ଝିଅକୁ ନାଲି ଚୁଡ଼ି ପିନ୍ଧେଇଥାଉ।
ହେଲେ କାହିଁକି ବଡ଼ ମା?
କାହିଁକି ନା ବାହାଘର ଆଗରୁ ନା ପୁଅ ଝିଅକୁ ଦେଖିବ ନା ଝିଅ ପୁଅକୁ ଦେଖିବ। କେହି କାହାକୁ ଦେଖିବେନି କି କେହି କାହା ସାଙ୍ଗେ ମିଶିବେନି। ବୁଝିପାରିଲୁ? ରୁକ୍ମଣୀ, ଗୋଟେ ମା ହିସାବରେ ମୁଁ ମୋ କାମ କରିସାରିଛି। ଏଥର ଆସ, ତୁ ତୋ କାମ କର।
କୈଳାସ ବାବୁ, ଆପଣ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଘରକୁ ଆସିଥିବାରୁ ବହୁତ ଧନ୍ୟବାଦ। ଆସନ୍ତୁ।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଅତୀତ
ବହୁତ ସୁନ୍ଦର ଗୀତ ଗାଉଛନ୍ତି ନା?
ଆମ ତରୁଣ ବି ବହୁତ ଭଲ ଭଜନ ଗାଏ।
ପବିତ୍ର ପାବନ।
ତରୁଣ ଗୀତ ଗାଆନ୍ତି?
ହୁଁ, ବହୁତ ସୁନ୍ଦର।
ସବୁ ରୂପରେ ତୁମେ।
ଆଉ ଛାଡ଼ ସେ କଥା। ଆଜି ମୋ ବୋହୂ ବହୁତ ଖୁସି ଜଣାପଡ଼ୁଛି ନା?
ନତମସ୍ତକ ପ୍ରକୃତି ପ୍ରାଣୀ।
ତାରା, କନିକା ଦେବୀ କହୁଥିଲେ ତାରିଣୀ ଯେଉଁ ଓଢ଼ଣୀ ପକେଇଛି ସେଇଟା ତମ ମାଙ୍କର।
ସରସ୍ୱତୀ ପଦ୍ମହସ୍ତ ସରସ୍ୱତୀ ଜୟ ମା ଜୟ ମା ଜୟ ମା ଜୟ ମା।
ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
ଉତ୍ତଙ୍କା ସୁତ୍ତମା ଧ୍ୟେୟା ଉଲ୍ଲାସା ସ୍ୱରୁଗର୍ଭିଣୀ ନୃକାରା ନୃକରା ଦୀନା ନୃକାର ବରଧାରିଣୀ ମା।
ତାରା, ତାରା, କ'ଣ ହେଲା ତୋର? ତୋ ଦେହ ଠିକ୍ ଅଛି ତ?
ମୁଁ ପୁରା ପୁରା ଠିକ୍ ଅଛି, ଠିକ୍ ଅଛି।
ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା।
ଜୟ ମା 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 ଜୟ ମା। ସରି ଦ ଦ ସରି ଦ ଦ ସରି ଦ ନି ରେ ସରି ଦ ନି ରେ ଗ ରେ ଗ ରେ ସ ନି ରେ ସ ନି ଦ ଦ ନି ରେ ସ ନି ଧ ନି ରେ ସ ଦ ଧ ନି ରେ ସ।
ତାରା, ତାରା,
ରେ ଗ ମ ପ ଦ ପ ମ ଗ ରେ ଗ ମ ପ ପ ଗ ପ ଦ ସ ନି ରେ ସ ନି ଦ ଦ ନି ରେ ସ।
ତାରା, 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 ଉଠ। ଗେଟ୍ ଅପ୍ ତାରା, ତାରା ଉଠ। ଓ ମାଇ ଗଡ୍, ତାରା ଦେହରେ ତ ଜୋରେ ଜ୍ୱର ଅଛି।
କୁଳସ୍ଥା କୌଳିନୀ କୁଲ୍ୟା କାଳିକା କାଳ ବଲ୍ଲଭା ଅମ୍ବିକା ଲମ୍ବିକା ଚାର୍ଭି ଚନ୍ଦ୍ରିକା ଚଣ୍ଡ ନିସ୍ୱନା ମା ମା ମା।
ତାରା, ତାରା ଉଠ। ଗେଟ୍ ଅପ୍ ତାରା, ତାରା।
ଶରୀରେ ରକ୍ତ ଆଭା ସତେ କି ପବିତ୍ର କ୍ରୋଧ ଆଭାରେ ଆକ୍ତା ମାକ୍ତା ଜଗତ ଜାକର।
ତାରିଣୀ, କିଛି ପ୍ରୋବ୍ଲେମ୍ ହେଇଛି?
ନା ନା, ସେମିତି କିଛି ବି ନାହିଁ।
ଡମ୍ବରୁ ହାତେ ଧରି ନାସିଲ।
ଏ ତାରା କୁଆଡ଼େ ଗଲା?
ତାରା, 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 ତାରା ଉଠ।
ସବୁ ରୂପରେ ତମେ ଭକତର ହିତକାରିଣୀ, ଯୁଗ ଯୁଗର ତୁମେ ଜଗତର ମାର୍ଗଦର୍ଶିନୀ। ତମ ପାଖରେ ବ୍ରହ୍ମାଣ୍ଡ ଋଣୀ ହେ ସିଂହବାହିନୀ ମା ଭବାନୀ ହେ ମା।
ବୀର, ତାରା କୁଆଡ଼େ ଗଲା?
ସିଏ ତ ଏବେ ଏଇଠି ଥିଲା। ତାରା।
ପାଟିଟା ବନ୍ଦ କର। ଶୁଣ, ତୁ ଟିକେ ଯାଇକି ତାରାକୁ ଖୋଜିକି ଆଣିବୁ କି ପ୍ଲିଜ୍? ହଁ, ଶୁଣ ଶୁଣ ଶୁଣ, ଯେମିତି ଘରେ କେହି ବି ନ ଜାଣିବେ କି ତାରା ଏଠି ନାହିଁ ବୋଲି। ହଁ।
Tara, please God save her. Tara, Tara ଉଠ। ତାରା।
ତମେ ଏଠିକି ମୋତେ କ'ଣ ପାଇଁ ଆଣିଛ? ପାଣି? ଇଏ କ'ଣ? ଇଏ ତ ଗୋଲାପ ପାଖୁଡ଼ା।
ଠିକ୍ ସମୟରେ ଯଦି ମୁଁ ସେଠି ନ ପହଞ୍ଚିଥାନ୍ତି, ସେ ଡୋରରେ ତମ ମୁଣ୍ଡ ବାଡ଼େଇ ହେଇଯାଇଥାନ୍ତା। ତାରା, ଏସବୁ ଜିନିଷ ଠିକ୍ ନୁହଁ। ତମ ଦେହ ଖରାପ ଅଛି ହେଲେ ଛାଡ଼, ଏସବୁ କଥା କହି ତମକୁ କିଛି ବି ଲାଭ ନାହିଁ।
ସରି।
ତମେ ଝିଅ ପିଲାମାନେ କ'ଣ ଜାଣିଛ? ଖାଲି ଗୋଟେ ୱାର୍ଡ ଜାଣିଛ, ସରି। ଏ ନା?
ଶରୀରେ ରକ୍ତ ଆଭା ସତେ କି ପବିତ୍ର କ୍ରୋଧ ଆଭାରେ ଆକ୍ତା ମାକ୍ତା।
କାହା ଖୋଜୁଛୁ?
ବାବା, ତାରାକୁ ଖୋଜୁଛି, ଚାରିଆଡ଼େ ଖୋଜିଲିଣି, କୋଉଠି ବି ପାଉନି। କୋଉଠି ହଜିଗଲା କି?
ଆରେ ସେ କ'ଣ ଛୋଟ ପିଲା ହେଇଛି ନା କୋଉଠି କ'ଣ ହଜିବ? ଏଇଠି କୋଉଠି ଥିବ ଦେଖ।
ବିଶ୍ୱାସ କର ବାବା, ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି।
ଆରେ ଏମିତି କେମିତି ହବ? ତାରା କାହାକୁ ନ କହି କୁଆଡ଼େ ଚାଲିଗଲା?
ଭକତର ହିତକାରିଣୀ ଯୁଗ ଯୁଗର ତୁମେ।
ଆରେ କ'ଣ ହେଲା? ହଁ, କିଏ ଜାଣିବନି? ତମେ ଦୁଇ ଏତେ ଟେନସନ୍ କ'ଣ ପାଇଁ?
ଓହୋ, ତମେ ଟିକେ ଆସ୍ତେ କୁହ। ଆରେ ତାରା କୋଉଠି ମିଳୁନି।
ମିଳୁନି? ମୋ ଝିଅର କ'ଣ ହେଲା? ମୋ ଝିଅ ମିଳୁନି କ'ଣ ପାଇଁ? କୁଆଡ଼େ ଗଲା ସେ?
ପେସେନ୍ସ ରଖ ଟିକେ। ଶୁଣ, ମୁଁ ଯାଇ ଏପଟେ ଖୋଜୁଛି, ତମେ ଯାଇ ଇଆଡ଼େ ଖୋଜ, ଯାଅ।
ତମେ ଉଠ।
ଆରେ ଟିକେ କ'ଣ ଠିକ୍ ହେଇଗଲା, ହଠାତ୍ ପୁଣି ଉଠିକି ଡିଆଁ ଷ୍ଟାର୍ଟ। ଆରେ ତମକୁ ଏଯାଏ ମୁଁ ନେଇକି ଆସିଛି, ବସ।
ନାଇଁ ତରୁଣ, ମୋର କିଛି ହେଇନି।
ଧନ୍ୟ କହିବ ତମକୁ।
ମୁଁ ଯାଉଛି।
ଆରେ ଠିକ୍ ଅଛି, ତମ ଦେହ ଖରାପ ଅଛି, ମୁଁ ତମ ଭଲରେ କହୁଛି। ତମେ ଯଦି ମୋ କଥା ନ ଶୁଣିବ ନା, ମୁଁ ଏବେ ଯାଇ ଭାଉଜକୁ ସବୁ କଥା କହିଦେବି। ତମେ ଯାଅ, ମୁଁ ବି ଯାଉଛି।
ତରୁଣ, ତରୁଣ, ତମେ ଏଇଠି ବସ, ବସ ଏଇଠି। ଦେଖ ତରୁଣ, କେତେ ବଢ଼ିଆ ଭାବରେ ଫଙ୍କସନ୍ ଚାଲିଛି। ତମେ କ'ଣ ପାଇଁ ବିଗାଡ଼ିବାକୁ ଚାହୁଁଛ ମୋତେ କହିଲ?
ହଁ, ମୁଁ ତାହେଲେ ବିଗାଡ଼ିବା ପାଇଁ ଚାହୁଁଛି ନାଇଁ?
ସେଇଆ ନୁହେଁ ତ ଆଉ କ'ଣ? ଦେଖ, ତମେ ଏବେ ମୋ ଦିଦିକୁ ଯାଇ କହିବ କି ତାରାର ଦେହ ଖରାପ ଅଛି। ସେ ଅଯଥାରେ ଟେନସନ୍ ନବ, ତା ସାଙ୍ଗରେ ପୁରା ଘର ଲୋକ ବି ଟେନସନ୍ ନେବେ। ତା ଛଡ଼ା ତରୁଣ, ତମେ ମୋତେ ଗୋଟେ କଥା କହିଲ, ଯଦି ମୁଁ ଯାଇ ତୁଷାର ଜିଜୁଙ୍କୁ କହିବି କି ତରୁଣଙ୍କର ଦେହ ଖରାପ ଅଛି, ତାହେଲେ ତାଙ୍କୁ କେମିତି ଲାଗିବ? ସେ କେତେ ଟେନସନ୍ ହେଇଯିବେ କହିଲ? ଏସବୁ ମୋର ଆଜିକାଲି ନୁହଁ, ପିଲାଟି ଦିନରୁ ତ ମୋର ଏସବୁ ହେଉଛି ନା। ଦେଖ ତରୁଣ, ତମକୁ କେହି ମିସ୍ କରୁଥିବେ କି ନ କରୁଥିବେ ମୁଁ ଜାଣିନି, କିନ୍ତୁ ମୋତେ ସମସ୍ତେ ମିସ୍ କରୁଥିବେ। ମୁଁ ଚାଲିଲି।
ଶୁଣ ନା, ତମକୁ ଏଠୁ ଯିବାକୁ ଦେବି ନା ଭାଉଜକୁ ମୁଁ କିଛି କହିବି।
ତନୁଜା, କ'ଣ ହଉଛି? ମୁଁ ଡାକୁଛି ସେତେବେଳେ ତୁ ସିଆଡ଼େ କୁଆଡ଼େ ଯାଇଥିଲୁ? କଥା କ'ଣ କି ଖୁଡ଼ି, ତାରା କୁଆଡ଼େ ଗାୟବ ହେଇଯାଇଛି।
ତନୁଜା, କ'ଣ ଇଆଡ଼ୁ ସାଡ଼ୁ ଗପୁଛୁ ତୁ?
ଖୁଡ଼ି ଏବେ ଜାଣିଗଲେ କ'ଣ ହେବ ଏବେ?
ତାରିଣୀ ଆଖିର ତାରା।